ସାମାଜିକ ଦାୟିତ୍ୱବୋଧର ପ୍ରତୀକ ଡିଏଭି ସ୍କୁଲ ଛାତ୍ରଛାତ୍ରୀଙ୍କ ସଡ଼କ ମରାମତି। ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲ ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀମାନେ କରିଛନ୍ତି ଦୃଷ୍ଟାନ୍ତମୂଳକ ମହନୀୟ କାର୍ଯ୍ୟ। ସ୍ଥାନୀୟ ବୁଦ୍ଧିଜୀବୀ ନାଗରିକଙ୍କ ସହଯୋଗରେ ବିଦ୍ୟାଳୟ ନିକଟ ଦୁରାବସ୍ଥା ଥିବା ବ୍ୟସ୍ତବହୁଳ ରାସ୍ତାକୁ ମିଳିତ ମରାମତି କରି ସମାଜକୁ ଦେଇଛନ୍ତି ଏକ ଦୃଷ୍ଟାନ୍ତମୂଳକ ଓ ପ୍ରଶଂସନୀୟ ସାମାଜିକ ଉଦ୍ୟମର ସଫଳତା। ଦୈନିକ 30,000ରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ନାଗରିକଙ୍କ ସହ ବସ୍, ଅଟୋ, ଗାଡ଼ି ଓ ବାଇକ୍ ଭଳି ବିଭିନ୍ନ ଯାନବାହନ ଚଳାଚଳ କରୁଥିବା ଅଞ୍ଚଳର ଏହି ରାସ୍ତାରେ ଅନେକ ଗାତ, ଖାଲଖମା ଓ ଅସମତଳତା ଥିବାରୁ ପ୍ରତିଦିନ ଘଟୁଥିଲା ଦୁର୍ଘଟଣା। ଏହି ରାସ୍ତା ଜାତୀୟ ରାଜପଥ ଅନ୍ତର୍ଗତ ହୋଇଥିଲେ ମଧ୍ୟ ମରାମତି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଏହାକୁ ନଜରରେ ରଖି ବ୍ରହ୍ମପୁର ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ ଏହି ରାସ୍ତାର ମରାମତି ପାଇଁ ଏକ ସଡ଼କ ଯୋଜନା ତିଆରି କରି ସିମେଣ୍ଟ, ବାଲି ଓ ଗୋଡ଼ି ବ୍ୟବହାର କରି ଏହି ବିପଦ ସଂକୁଳ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ସ୍ୱଇଚ୍ଛାରେ ରାସ୍ତା ମରାମତି କାମ ଆରମ୍ଭ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଧାରାଶ୍ରୀ ପାଢ଼ୀଙ୍କ ସହ ପରାମର୍ଶ ଆଲୋଚନା କ୍ରମରେ ଶାରୀରିକ ଓ ମାନସିକ ସହଯୋଗ ସହ ଆବଶ୍ୟକ ଉପକରଣ ପ୍ରଦାନ କରିଥିବା ବେଳେ ନିଜେ ଉପସ୍ଥିତ ରହି ଶିକ୍ଷକମାନଙ୍କ ସହ ରାସ୍ତା ମରାମତି କାର୍ଯ୍ୟ ପରିଚାଳନା କରିଥିଲେ। ବ୍ରହ୍ମପୁର ଡିଏଭି ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ପାଦିତ ଏହି ସାମୂହିକ ସମାଜସେବା କାର୍ଯ୍ୟକ୍ରମରେ ଶିକ୍ଷକ ସମୀର କୁମାର ପାଣିଗ୍ରାହୀ ଓ ଗାଇଡ୍ କ୍ୟାପ୍ଟେନ୍ ସ୍ୱପ୍ନାରାଣୀ ପାଣିଗ୍ରାହୀ ନିଜ ମୂଲ୍ୟବାନ ସହଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଏପରି ମହତ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ କାଳିଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।